ପାରିବାରିକ କଳହର କରୁଣ ପରିଣତି। ବିଷ ପିଇ ଆତ୍ମହତ୍ୟା କଲେ ପରିବାରର 3 ସଦସ୍ୟ। ପାରିବାରିକ କଳହ ହେଲା କାଳ, ଚାଲିଗଲା ପରିବାରର 3 ସଦସ୍ୟଙ୍କ ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ପଦନା ଗ୍ରାମରେ। ସୂଚନା ଅନୁଯାୟୀ, ସ୍ଥାନୀୟ ରାମଚନ୍ଦ୍ରପୁର ଥାନା ବଡ଼ପଦନା ଗ୍ରାମର ପ୍ରଦୀପ ସାହୁ ଘସିପୁରାରେ ବର୍ଷ ତଳେ ବିବାହ କରିଥିଲେ। ପତ୍ନୀ ରଶ୍ମିତା ସାହୁ, ମା ରଞ୍ଜୁଲତା ସାହୁଙ୍କୁ ନେଇ ଛୋଟ ପରିବାର। ବିବାହର କିଛି ମାସ ପରେ ପୁଅ ବୋହୂଙ୍କ ସହ ମା ରଞ୍ଜୁଲତାଙ୍କର ସମ୍ପର୍କ ଏତେ ଭଲ ନଥିଲା। କୌଣସି ଏକ କଥାକୁ ନେଇ ପୁଅ ବୋହୂ ଓ ମା ମଧ୍ୟରେ ଅନେକ ସମୟରେ ପାରିବାରିକ କଳହ ଲାଗି ରହୁଥିଲା। ଗତକାଲି ରାତିରେ ଏହି କଳହରେ ବୀତସ୍ପୃହ ହୋଇ ଉଭୟ ପତି ପତ୍ନୀ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ରାତିରେ ଖାଇ ପିଇ ସମସ୍ତେ ଶୋଇସାରିଲା ପରେ ପ୍ରଦୀପ ଓ ରଶ୍ମିତା ଘରେ ଥିବା ଧାନ ବିଷ ଖାଇ ଦେଇଥିଲେ। ସକାଳୁ ଉଭୟ ପତିପତ୍ନୀ ଘରୁ ନ ବାହାରିବାରୁ ପଡ଼ୋଶୀ କବାଟ ତାଡ଼ି ଉଭୟଙ୍କୁ ମୁମୂର୍ଷୁ ଅବସ୍ଥାରେ ଘରୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗୁରୁତର ଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେପଟେ ପୁଅ ପ୍ରଦୀପ, ବୋହୂ ରଶ୍ମିତା ବିଷ ପିଇବା ପୂର୍ବରୁ ଏକ ହାତଲେଖା ଚିଠି ଘରେ ଛାଡ଼ି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଚିଠିରେ ମାଙ୍କ ଯୋଗୁଁ ଆମେ ଦୁହେଁ ବିଷ ପିଇ ଆତ୍ମହତ୍ୟା କରିବା ଭଳି ନିଷ୍ପତ୍ତି ନେଇଛୁ ବୋଲି ଲେଖିଥିଲେ। ଏଥିରେ କାହାର ଦୋଷ ନାହିଁ, ମା ତୁ ସବୁଦିନ ପାଇଁ ଭଲରେ ରହ ଲେଖିଦେଇଥିଲେ। ଘଟଣା ଜଣାପଡ଼ିବା ପରେ ଲୋକ ଲଜ୍ଜା ଭୟରେ ମା ରଞ୍ଜୁଲତା ମଧ୍ୟ ବିଷ ପିଇ ଗୁରୁତର ହୋଇପଡ଼ିଥିଲେ। ସାହି ପଡ଼ିଶା ଲୋକେ ମା ରଞ୍ଜୁଲତାକୁ ପ୍ରଥମେ ସାଇକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସେଠାରେ ଅବସ୍ଥା ଗୁରୁତର ଥିବାରୁ ପରେ କଟକ ସ୍ଥାନାନ୍ତର କରିଛନ୍ତି। ସମସ୍ତ 3 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆନନ୍ଦପୁରରୁ ସୌମ୍ୟ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।